ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ ଓଡ଼ିଆ ମୋଟିଭେସନାଲକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁ ଅଛି ନକାରାତ୍ମକ ଚିନ୍ତାଧାରା। ଯେଉଁ ନକାରାତ୍ମକ ଚିନ୍ତାଧାରା ଆମ ମୁଣ୍ଡରେ ଯେଉଁ ପଶିଯାଉଛି ବା ମସ୍ତିଷ୍କରେ ଯେଉଁ ପଶିଯାଉଛି, ଆମେ କିଭଳି ଭାବରେ ଏ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବା। ତ ଏଇ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଏଇଭଳି ମୋଟିଭେସନାଲ୍ ଭିଡ଼ିଓ ମାନେ ଯେତେବେଳେ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଡେରି ନକରି ବିଷୟବସ୍ତୁ ଏଥର ଆରମ୍ଭ କରିବା। ତ ନକାରାତ୍ମକ ଚିନ୍ତାଧାରା ସବୁବେଳେ ଆମ ମନ ଭିତରେ ଆଗେ ପଶି ଯାଇଥାଏ। ତେଣୁ ଆମ ମନ ଏଇଭଳି ଗୋଟେ ଅଛି ଯେ ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ ଥଟ୍, ନେଗେଟିଭ ଚିନ୍ତାଧାରା ସବୁବେଳେ ଆଡ଼ପ୍ଟ କରିଥାଏ। ତ ସବୁବେଳେ ମନ ଭିତରେ କ'ଣ ଆଡ଼ିସନ୍ ଆଣ୍ଡ ମଲ୍ଟିପ୍ଲିକେସନ୍ ସବୁବେଳେ ଦେଖିବେ। ଗୋଟେ ଜିନିଷ ଆପଣ ମୁଣ୍ଡ ଭିତରେ ଯଦି ପଶିଗଲା, ଆପଣ ତାକୁ ଭାବି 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 ତାକୁ ଆହୁରି ବଢ଼େଇ ଦେଇଥିବେ ଆଉ। ତ ସେଇଟା ଗୋଟେ କ'ଣ ହେବ ନା, ଯେମିତିକି ଆପଣଙ୍କୁ ବିଷାଦଗ୍ରସ୍ତ କରିଦେବ, ଚିନ୍ତାଗ୍ରସ୍ତ କରିଦେବ ଯେ ମୁଁ କାହିଁ ଏଇ ଜିନିଷ ଭାବିଲି, ଯଦି ଭାବିଲି ଜିନିଷ ଯଦି ମୋ ଦ୍ୱାରା ହେଇଯାଏ, ଯେ ମୋ ଦେହରେ ଯଦି ମୋ ପାଖରେ ଯଦି ବା ମୋ ସହିତ ଯଦି ଏଇଭଳି ଘଟଣା ଘଟେ, ତାହେଲେ ମୋର ନିଶ୍ଚିନ୍ତ ବଡ଼ କ୍ଷତି ହେବ। ତ ଏଇଭଳି ଯେଉଁ ନକାରାତ୍ମକ ଚିନ୍ତାଧାରା ଯେଉଁ ଆମ ମୁଣ୍ଡ ଭିତରେ ପଶିଯାଉଛି, ତ ଆମେ ତା ଦେହରୁ କିପରି ମୁକ୍ତି ପାଇବା? ଦେଖିବେ, ବେଳେବେଳେ ଛୋଟ ପିଲାମାନଙ୍କୁ ଯଦି ଆପଣ କହିବେ ଯେ ବାବୁରେ, ତୁ ଏ କାମ କରନା, ସେ କ'ଣ କରିବ? ସେ ସେଇ କାମ ହିଁ କରିବ। ଆପଣ ଯେଉଁ ଜିନିଷ ମନା କରିବେ, ସେ ସେଇ ଜିନିଷ କରିବ। କାରଣ ସେଥିରେ ସେ ଜାଣିନଥାଏ କେଉଁଟା ଭଲ, କେଉଁଟା ମନ୍ଦ। କିନ୍ତୁ ଆମ ମନ ମଧ୍ୟ ଜାଣୁଛି ଏଇଟା ଭଲ, ଏଇଟା ଖରାପ ଜାଣୁଛି, କିନ୍ତୁ ସେ ସବୁବେଳେ ନକାରାତ୍ମକ ଜିନିଷକୁ କାହିଁକି ମୁଣ୍ଡରେ ପୁରଉଛି ନା, ସେ ପରିବେଶଟା ସେଇଭଳିଆ। ତ ଏଇଭଳିଆ ପରିବେଶ ସେ ଗଢ଼ି ଉଠୁଛି, ତ ସେ ବାଧ୍ୟ ହେଇକିନା ସେ ନେଗେଟିଭ୍ ଥଟ୍ ଆଡ଼କୁ ଚିନ୍ତା କରୁଛି, ନେଗେଟିଭ୍ ଥଟ୍ ତା ମୁଣ୍ଡ ଭିତରେ ପଶିଯାଉଛି। ତେଣୁ ମନେକର ଗୋଟେ ଶୁଣିଲା ଗୋଟେ ଛୋଟ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ମନେକର ଶୁଣିଲା ଗୋଟେ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେ ସାଙ୍ଗେ ସାଙ୍ଗେ ଭାବିବ ତାର ବାହାର ଲୋକ ଯଦି କିଏ ଯାଇଥିବ, ତାର ନିଜ ଲୋକ ଯଦି କିଏ ବାହାରକୁ ଯାଇଥିବ, ସେ ସାଙ୍ଗେ ସାଙ୍ଗେ ଭାବିବ ଯେ ମୋର ଲୋକର କିଛି ନ ହଉ, ସେ ଭଲରେ ଆସୁ। ନିଶ୍ଚିନ୍ତ ଏଇଟା ହେଉଛି ଟେଣ୍ଡେନ୍ସି ଅଫ୍ ଆୱାର ମାଇଣ୍ଡ। ତେଣୁ ସବୁବେଳେ ସେ ଚିନ୍ତା ସେଇଆ ହିଁ କରିବ। କିନ୍ତୁ ଯେଉଁ ମନ ଭିତରେ ଯେଉଁ ଆସୁଛି ତାର କିଛି ନ ହଉ, ଠିକ୍ ଅଛି, ଏଇଟା ତ ଭଲ କଥା। କିନ୍ତୁ ଏ ଯେଉଁ ନକାରାତ୍ମକ ଚିନ୍ତାଧାରା ଯେଉଁ ଆସୁଛି, ସେ ନକାରାତ୍ମକ ଚିନ୍ତାଧାରା ଆସିବା କଥା ନୁହେଁ। ତାର ପଜିଟିଭ ଚିନ୍ତାଧାରା ଆସିବା କଥା ଯେ ତାର କିଛି ହେବନି, ସେ ଭଲରେ ଫେରିବ। ଦେଖିବେ, ଆପଣ ଗୋଟେ କ'ଣ ଗୋଟେ ଖାଉଛନ୍ତି ମନେକର, ଦେଖିବେ ଖାଦ୍ୟ ଗଲାବେଳେ ଗୋଟେ ଛୋଟ ଗୋଡ଼ିଟେ ମନେକର ପାଟି ପାଖରେ ଯାଉଛି ଆଉ ତଣ୍ଟି ପାଖକୁ ଯିବା ପାଇଁ ବାହାରି ବସିଛି। ତ ସେ ସମୟରେ ଆପଣ କ'ଣ କରିବେ ନା, ଭାବିବେ ଯେ ଗୋଡ଼ି ଯଦି ମୁଁ ଖାଇବି ମୋ ଦେହ ପ୍ରତି କ୍ଷତିକାରକ ହେବ। ତେଣୁ ସେଇ କେସରେ ଆପଣ କ'ଣ କରିବେ? ଗୋଡ଼ିଟାକୁ ବାହାର କରିଦେବେ। ତ ମୋର କହିବାର ମାନେ ହେଉଛି, ଆପଣ ଶୁଣନ୍ତୁ, ଆପଣ ସାମ୍ନା ଲୋକ ବା ଆପଣଙ୍କ ପରିବେଶ ଲୋକମାନେ ଯାହା କହୁଛନ୍ତି, ଆପଣ ଜିନିଷକୁ ଶୁଣନ୍ତୁ ଏବଂ ଆପଣ ତାକୁ ଯତ୍ନ ସହକାରେ ଥଟ୍ କରନ୍ତୁ, ଚିନ୍ତା କରନ୍ତୁ, ଏଇ ଯେଉଁ ଜିନିଷ ମୋତେ ମୁଁ ସାମ୍ନା ଲୋକଠୁ ରିସିଭ୍ କରୁଛି, ସେ ମୋ ପାଇଁ କେତେ ଉପଯୋଗୀ, ମୋର କେଉଁ କାମରେ ଆସିବ, ମୋର ପଜିଟିଭ କେସ୍ରେ ଆସିବ କି ନେଗେଟିଭ କେସ୍ ଆସିବ। ତ ଆପଣ ଏଇଟାକୁ ଆପଣ ନିଜେ ଜଜମେଣ୍ଟ କରିବା ଦରକାର, ଆପଣ ନିଜେ ଭାବିବା ଦରକାର, ଏଇ ଯେଉଁ ଜିନିଷଟା ମୁଁ ଶୁଣିଲି, ଏ ଜିନିଷ ମୋ ପାଇଁ କେତେ ଉପଯୋଗୀ। ଯଦି ଆପଣ ଉପଯୋଗୀ ବୋଲି ଆପଣ ଭାବିବେ, ତାହେଲେ ଆପଣ ମୁଣ୍ଡ ଭିତରେ ପୁରନ୍ତୁ। ତେଣୁ କ'ଣ କରିବେ? ମୋର ଏଇଟା ଗୋଟେ ସଜେସନ୍। କ'ଣ କରିବେ? ଆପଣ ସବୁବେଳେ ଭଲ ବହି ଟିକେ ପଢ଼ନ୍ତୁ, ଭଲ ଯେତେ ମୋଟିଭେସନାଲ ଲୋକମାନେ ସବୁ କହୁଛନ୍ତି ତାଙ୍କ କଥା ଟିକେ ଶୁଣନ୍ତୁ। ତ ଶୁଣିଲେ କ'ଣ ହେବ? ନିଶ୍ଚିତ ରୂପରେ ଆପଣ ମନ ଭିତରେ ଗୋଟେ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଦେଖିବେ, ଯଦି ଦୁଇଟା ପିଲାଙ୍କୁ ଆମେ ଦୁଇଟି ଜାଗାରେ, ପୃଥକ ପୃଥକ ଜାଗାରେ ଯଦି ଆମେ ଛାଡ଼ିଦେବା, ଗୋଟେ ଜାଗାରେ ଛାଡ଼ିବା, ସେଠି ସତ୍ସଙ୍ଗୀ ଲୋକମାନେ ଥିବେ, ଯେଉଁଠିକି ଲୋକମାନେ କେବଳ ଭଗବତ ପ୍ରେମୀ ଲୋକମାନେ ଥିବେ, ଏବଂ ଆଉ ଗୋଟେ ଜାଗାରେ କୁସଙ୍ଗ ଲୋକମାନେ ଥିବେ, ଦୁଷ୍ଟ ପ୍ରକୃତିର ବା ଖଳ ପ୍ରକୃତିର ଲୋକମାନେ ଥିବେ। ଯଦି ଦୁଇଟା ପିଲାକୁ ଆମେ ଦୁଇଟି ଜାଗାରେ ଆମେ ଏମିତି ଛାଡ଼ିଦେବା, ଦେଖିବେ 5 ଦିନ, 10 ଦିନ କିମ୍ବା ମାସେ ଭିତରେ, ଯଦି ମାସେ ତକ ଆପଣ ଟ୍ରାଏଲ୍ ନିଅନ୍ତି, ଦେଖିବେ ମାସେ ଭିତରେ ଦୁଇଟା ପିଲା ଯଦି ଆପଣ ପାଖକୁ ପୁଣି ନେଇ ଆସିବେ, ଦେଖିବେ ଯେଉଁ ପିଲାଟି ଯାଇଥିଲା ସତ୍ସଙ୍ଗ ପ୍ରେମୀ ଲୋକମାନଙ୍କ ପାଖକୁ ଯାଇଥିଲା, ନିଶ୍ଚିନ୍ତ ତାର ଚିନ୍ତାଧାରା ପରିବର୍ତ୍ତନ ହେଇଥିବ। ସେ ସେଠୁ ଶିଖିଥିବ କିପରି ବଡ଼ମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଭଲ ପାଇବା, ଜୀବନରେ କେମିତି ଉନ୍ନତି କରିବା, କେମିତି ଭଗବତ ପ୍ରେମୀ ହେଇପାରିବା। ତ ଏସବୁ ଚିନ୍ତାଧାରା ତା ମୁଣ୍ଡ ଭିତରେ ପଶିଥିବ ଆଉ ନିଶ୍ଚିନ୍ତ ରୂପେ ସେ ତାର ପ୍ରତିଫଳିତ ହେବ। କିନ୍ତୁ ଯେଉଁ ପିଲାଟାକୁ ଆପଣ ଛାଡ଼ିଦେବେ କୁସଙ୍ଗୀ ଲୋକମାନଙ୍କ ପାଖରେ, ଦୁଷ୍ଟ ଚରିତ୍ର ଲୋକମାନଙ୍କ ପାଖରେ ଯେଉଁ ଛାଡ଼ିଦେବେ, ତାର କ'ଣ ହେଇଥିବ ପରିବର୍ତ୍ତନ ନା ସିଏ ଚିନ୍ତା କରୁଥିବ କେମିତି ମୁଁ ଚୋରି କରିବି, କେମିତି ଡକାୟତ କରିବି, କାହାକୁ ମାରିବି, କାହାକୁ ଗାଳି କରିବି। ତ ଏସବୁ ଚିନ୍ତାଧାରା ସବୁବେଳେ କ'ଣ ହେଇଥିବ, ତା ମୁଣ୍ଡରେ ପଶିଯାଇଥିବ। ତାହେଲେ କ'ଣ ହେଲା ଜିନିଷଟି ଏଠି? ପରିବେଶ। ତେଣୁ ଯେଉଁ ପରିବେଶରେ ଯିଏ ରହୁଛି, ସେ ପରିବେଶରୁ ସେ ସେଠୁ ଶିଖୁଛି। ତେଣୁ ଏଇ ଯେଉଁ ଭଲ ପିଲାଟି, ଭଲ କଥା ଯେଉଁ ଶିଖିଲା ଯେଉଁ ପିଲାଟି, ସେ କ'ଣ ନା ଗୋଟେ ଭଲ ପରିବେଶ, ଭଲ ମାହୋଲରେ ଥିଲା। ତେଣୁ ସେ ସବୁବେଳେ ଅଧିକ ଖରାପ ଜିନିଷ ତା ମୁଣ୍ଡକୁ ଆସିଲେ ବି ଭଲ ଜିନିଷଟା ବେଶୀ ମୁଣ୍ଡରେ ପଶିଲା। ଏପଟେ କ'ଣ କେବଳ ଖରାପ ଜିନିଷ ହିଁ ଖରାପ ଜିନିଷ ତା ମୁଣ୍ଡରେ ପଶିଲା। ତେଣୁ ମୋର କହିବାର କଥା ହେଲା, ଆପଣଙ୍କୁ ଲୋକ ବିଭିନ୍ନ କଥା କହିବେ, ତ ଆପଣ କ'ଣ କରିବେ ନା you have to judge it. ଆପଣ ସବୁବେଳେ ଚିନ୍ତା କରିବେ ଏ ଜିନିଷ ମୋ ପାଇଁ କେତେ ଉପଯୋଗୀ। ଯେମିତି ଗୁଡ଼ିଟେ ମନେକର ଆପଣ ପେଟ ଭିତରୁ ନ ଦେଇ ପୁଣି ବାହାରେ ନେଇ ଆସିଲେ, ସେମିତି ଯେଉଁ ଜିନିଷ ଆସୁଛି ଆପଣଙ୍କର ଦିମାଗରେ ଆପଣ ଭାବିବା ଦରକାର, ଏଇ ଯେଉଁ ଜିନିଷଟି ମୁଁ ଶୁଣୁଛି ଏଇଟା ମୋ ପାଇଁ କେତେ ଦରକାର, ମୋ ପାଇଁ କେତେ ଦରକାର। ଏବେ ଦେଖନ୍ତୁ, ବର୍ତ୍ତମାନ କରୋନା ସମୟରେ ଲୋକମାନେ ବିଭିନ୍ନ କଥା କହୁଛନ୍ତି, ଆଜି ଏ ମରିଗଲା, କାଲି ସିଏ ମରିଗଲା। ଆମର ବର୍ତ୍ତମାନ 130 140 କୋଟି ପାଖାପାଖି ଲୋକ ଭିତରେ ପ୍ରତିଦିନ ବହୁତ ଲୋକ ମରୁଛନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉ, ବିଭିନ୍ନ ଡିଜିଜ୍ ହେଉ, ମରୁଛନ୍ତି। କିନ୍ତୁ ଆମେ ଯଦି କରୋନାରେ ଶୁଣିକିନା ଗୋଟେ ଲୋକ ଶୁଣି, ଆମେ ଶୁଣିଲେ ଯେ ଗୋଟେ ଲୋକଟେ ମରିଗଲା, ତାକୁ ଶୁଣି ଆମେ ଯଦି ହତୋତ୍ସାହ ହେଇପଡ଼ିବା, ଭାଙ୍ଗି ପଡ଼ିବା, ଆଉ ଆମେ ଭାବିବା ଏ ସିମ୍ପଟମ୍ ଆମଠି ହିଁ ପ୍ରତିଫଳିତ ହେଉଛି, ଆମେ ଯଦି ଭାବିବା, ତାହେଲେ ଆମେ କ'ଣ, ଆମେ ମେଣ୍ଟାଲି ଆମେ ଡିପ୍ରେସ୍ ହେଇଯିବା, ଆମେ ଆଗକୁ ଆଉ ବଢ଼ିପାରିବା ନାହିଁ। ଆମ ଜୀବନରେ ଅନେକ ଘାତ ପ୍ରତିଘାତ ଆସିବ, ଆମେ ତାକୁ ସାମ୍ନା କରିବା ଦରକାର। ତେଣୁ ଆମେ ଯଦି ସାମ୍ନା ନ କରିବା ତାହେଲେ କ'ଣ ହେବ? ଆମେ ଆଗକୁ ଯାଇପାରିବା ନାହିଁ। ଆମେ ସଂସାରକୁ ଆସିଛେ, ନିଶ୍ଚିନ୍ତ ଯିବା ଦିନେ। ଯେହେତୁ ଜୀବନ ଅଛି, ଯିବ ନିଶ୍ଚିନ୍ତ। ତେଣୁ ଏ ଜୀବନ ଯିବ, ଯଦି ଯିବ ତାହେଲେ ଆମେ କାହିଁକି ମନ ଦୁଃଖ କରିବା? ଯେବେ ତ ଦିନେ ଦିନେ ଯିବ। ତେଣୁ ଆମେ ସବୁବେଳେ ଚିନ୍ତା କରିବା କେମିତି ଭଲ କାମ କରିବା, ମୁଣ୍ଡ ଭିତରେ ଭଲ ଜିନିଷ, ପଜିଟିଭ ଜିନିଷ ଭରି କରିବା ଏବଂ ତାକୁ କାମରେ ଲଗାଇବା। ତେଣୁ ଏତିକି କହିବି ଗୋଟେ କଥା, ଏ ଯେଉଁ ସମୟ ଚାଲିଛି, ଏ ସମୟରେ ସମସ୍ତେ ସ୍ମାଇଲରେ ରୁହନ୍ତୁ ସବୁବେଳେ। ସ୍ମାଇଲ୍ କ'ଣ? S for use sanitizer and use social distance. ଆପଣ ସବୁବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସାନିଟାଇଜର ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ପାଖରେ କରୋନା କେବେ ଆସିବନି। ଯଦି ଆମେ ଦେଖୁଛନ୍ତି, ଯଦି ଜଣକୁ କରୋନା ହେଇଗଲା, ଠିକ୍ ଅଛି, ଆପଣ ଦେଖିବେ ମେଡ଼ିକାଲରେ ନର୍ସ ମାନେ, ଡକ୍ଟର ମାନେ କେତେ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନେ ସେଇ କରୋନା ରୋଗୀଙ୍କର ହିଁ ସେବା କରୁଛନ୍ତି। କାହିଁକି ତାଙ୍କର ତ ହେଉନି? ଆପଣ ଯଦି ମେଣ୍ଟେନ୍ କରି ରହିବେ, କିଛି ହେବନି। ଆପଣ ମେଣ୍ଟାଲି ହାରାସମେଣ୍ଟ ନ ହୋଇକିନା ପଜିଟିଭ୍ ଆଟିଚ୍ୟୁଡ଼ ରଖନ୍ତୁ, ମନ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼ ରଖନ୍ତୁ, ଦେଖିବେ କିଛି ହେବନି। କିନ୍ତୁ ଆପଣଙ୍କୁ କିଛିଟା ନିୟମ ଆପଣଙ୍କୁ ମାନିବାକୁ ପଡ଼ିବ। ଯେମିତି କହିଲି, ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ସାନିଟାଇଜର ଲଗାନ୍ତୁ। ଏଇଟା ଗଲା ଏସ୍। ଏମ୍ ହେଲା ଆପଣ କ'ଣ ନା ମାସ୍କ ୟୁଜ୍ କରନ୍ତୁ। ସବୁବେଳେ ମାସ୍କ ଆପଣ ପିନ୍ଧନ୍ତୁ, ଯେତେବେଳେ ବାହାରୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। I କ'ଣ? Ignore negative things. ଆପଣ ଯେତେ ନେଗେଟିଭ୍ ଥିଙ୍ଗ ହେଉଛି, ଆପଣ ସବୁବେଳେ ତାକୁ ଇଗ୍ନୋର କରନ୍ତୁ। ଆଉ କ'ଣ? ଏଲ୍ ହେଲା ଲଭ୍। ଆପଣ ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତୁ। ତାପରେ E for get energy. ଆପଣ ସବୁବେଳେ ଏନର୍ଜି ଟେବୁଲ ହେଇକିନା ରୁହନ୍ତୁ। ଆପଣ ସବୁବେଳେ ଶରୀର ଭିତରେ ସବୁବେଳେ ଏନର୍ଜି ସଞ୍ଚାର କରିକିନା ସବୁବେଳେ ରଖନ୍ତୁ। ଦେଖିବେ ଆପଣ ଯଦି ମନ ଯଦି ଦୃଢ଼ ହେଇଯିବ, ମନ ଯଦି ସବୁବେଳେ ନକାରାତ୍ମକ ଚିନ୍ତା ଯଦି ଆପଣ ଦୂରେଇ ଦେବେ, ସକାରାତ୍ମକ ଚିନ୍ତା ଯଦି ଆପଣ ମୁଣ୍ଡ ଦେବେ, ଆପଣ ଯେତେ ରୋଗ ବେମାର ଆସୁନା କାହିଁକି, ଆପଣ ସବୁବେଳେ କିଛି ହେବନି ଆପଣଙ୍କର। ତେଣୁ ସମସ୍ତେ ଭଲରେ ରୁହନ୍ତୁ। ଇଏ ହେଉଛି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ସୁସ୍ଥମୟ ଜୀବନଯାପନ କରନ୍ତୁ ଏବଂ ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ। ରହୁଛି, ନମସ୍କାର।